ପନ୍ନୁର ଧମକ ପରେ ସାର୍ କିଛି
ଦେଖନ୍ତୁ, ସେଇଟା ବି ଆମେ ତାକୁ ସେ ସଂଜ୍ଞାନରେ ଅଛି। ଆମେ ତା ଉପରେ ବିଶେଷ ନଜର ଦେଇଛୁ ଏବଂ ଆମେ ଯେଉଁ ଏଜେନ୍ସିଜ୍ ଅଛନ୍ତି, ସ୍ପେଶାଲାଇଜ୍ ଏଜେନ୍ସିଜ୍, ତାଙ୍କ ସହଯୋଗରେ ତାର ମଧ୍ୟ ତଦନ୍ତ ଚାଲିଛି। ଧନ୍ୟବାଦ। ଯେଉଁଠି ମୁଖ୍ୟ ଫଙ୍କସନ୍ଟା ଆୟୋଜନ କରାଯାଉଛି ଜନତା ମଇଦାନରେ, ସେଠି ବଳିଷ୍ଠ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ବ୍ଲୁ ବୁକ୍ ଅନୁଯାୟୀ ଯାହା ପ୍ରାବଧାନ ଅଛି, ସେହି ହିସାବରେ ଆମେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏୟାରପୋର୍ଟରେ, ଜନତା ମଇଦାନରେ, ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଆଣ୍ଡ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମୁତୟନ କରାଯିବ ଏବଂ ଓଡ୍ରାଫ୍ ମଧ୍ୟ ମୁତୟନ କରାଯିବ। It is a foolproof security arrangement, contingency plan, medical plan, fire fighting plan. ଏଇଟା ଗୋଟେ କମ୍ପ୍ଲିଟ୍ ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ। ଏଟାକୁ ସମସ୍ତ ଦିଗକୁ ଆଖି ଆଗରେ ରଖି ଆମେ ପ୍ରସ୍ତୁତ କରୁଛୁ। ଧନ୍ୟବାଦ। ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ଆମେ ସେଲିବ୍ରେଟ୍ କରିବାକୁ ଯାଉଛେ। ଆଗାମୀ 8, 9, 10, 3 ଦିନ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱର ଜନତା ମଇଦାନଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସଂକ୍ରାନ୍ତରେ ବହୁ ସଂଖ୍ୟକ ଆମ ଦେଶ ବିଦେଶରୁ ପ୍ରବାସୀ ଭାଇ ଓ ଭଉଣୀମାନେ ଭୁବନେଶ୍ୱର ଆସିବେ, ଏଠି ଅଂଶଗ୍ରହଣ କରିବେ। ତତ୍ସଙ୍ଗେ ସଙ୍ଗେ ଇମ୍ପୋର୍ଟାଣ୍ଟ ଗେଷ୍ଟ ଏବଂ VVIP, ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ମହୋଦୟା ଏବଂ ଅନ୍ୟାନ୍ୟ ଡିଗ୍ନିଟରିଜ୍ ଆଉ VVIPs ମଧ୍ୟ ଭୁବନେଶ୍ୱର ଆସିବେ ପ୍ରବାସୀ ଭାରତୀୟରେ ଗେଷ୍ଟ ହେଇକି। ତେଣୁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ ଏବଂ ଦାୟିତ୍ୱ ମଧ୍ୟ। ଭୁବନେଶ୍ୱର ସହର ପ୍ରଥମ ଥର ପାଇଁ ଏଇଟା ପାଳନ କରୁଛି। ତାକୁ ଆଖି ଆଗରେ ରଖି ଆମେ ବିସ୍ତୃତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି, ଗେଷ୍ଟ ହାଉସ୍, ଷ୍ଟେଟ୍ ଗେଷ୍ଟ ହାଉସ୍ରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ବିଭିନ୍ନ ପ୍ଲେସେସ୍ ଅଫ୍ ଷ୍ଟେ, ଯେଉଁଠି ପ୍ରବାସୀ ଭାରତୀୟର ଗେଷ୍ଟ ମାନେ ରହିବେ ଏବଂ ଅନ୍ୟାନ୍ୟ VIP ମାନଙ୍କର ପାଇଁ ରହିବାର ବ୍ୟବସ୍ଥା କରାହେଇଛି, ସେଠି ମଧ୍ୟ ଆମେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏବଂ ଭେନ୍ୟୁ, ଯେଉଁଠି ମୁଖ୍ୟ ଫଙ୍କସନ୍ଟା ଆୟୋଜନ କରାଯାଉଛି ଜନତା ମଇଦାନରେ, ସେଠି ବଳିଷ୍ଠ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ବ୍ଲୁ ବୁକ୍ ଅନୁଯାୟୀ ଯାହା ପ୍ରାବଧାନ ଅଛି, ସେହି ହିସାବରେ ଆମେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏବଂ ଏଇ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟରେ ସମୁଦାୟ 80 ପ୍ଲାଟୁନ୍ ଷ୍ଟେଟ୍ ପୋଲିସ ଫୋର୍ସ ମୁତୟନ ହେବେ। ତତ୍ସଙ୍ଗେ ସଙ୍ଗେ 10 company Central Armed Police Force ମଧ୍ୟ ଆମ ପାଖରେ ଆସିଛନ୍ତି, ପହଞ୍ଚିଛନ୍ତି ଆମକୁ ସହଯୋଗ କରିବା ପାଇଁ ଏବଂ ବିଭିନ୍ନ ର୍ୟାଙ୍କର ଅଫିସର୍ସ ମଧ୍ୟ ମୁତୟନ ଅଛନ୍ତି। ଏହା ବିଷୟରେ ସବିଶେଷ ବିବରଣୀ ଆମେ ଆଗାମୀ ଦିନରେ ଆପଣଙ୍କୁ ଜଣାଇଦେବୁ। କିନ୍ତୁ ଆମେ କମିଶନରେଟ୍ ପୋଲିସ ର ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ଏଇଟା ଆମ ପାଇଁ ଗୋଟେ ଗର୍ବ ଗୌରବର କଥା ଯେ ଆମେ ଏତେ ବଡ଼ ଫଙ୍କସନ୍ ଅର୍ଗାନାଇଜ୍ କରୁଛୁ ଆମ ସହରରେ। ତେଣୁ ଆମେ ବହୁତ ଆଗରୁ ପ୍ରସ୍ତୁତି ଆରମ୍ଭ କରିଥିଲୁ। ଏବେ ଅନ୍ତିମ ପର୍ଯ୍ୟାୟରେ ଆମେ ପ୍ରସ୍ତୁତି ଆମର ଅଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଯେ ଗୋଟେ ସେଫ୍ ସିକ୍ୟୋର ଏନଭାୟରନମେଣ୍ଟରେ ଏଇ ବଡ଼ ଫଙ୍କସନ୍ଟା ଅର୍ଗାନାଇଜ୍ ହେବ। ଧନ୍ୟବାଦ।
ନୋ ଫ୍ଲାଇଂ ଜୋନ୍ ରହିବ କି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି?
ନାଇଁ, ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ଏବଂ ପ୍ରଧାନମନ୍ତ୍ରୀଙ୍କର ଏବଂ ମହାମହିମ ରାଷ୍ଟ୍ରପତିଙ୍କର ସିକ୍ୟୁରିଟି ବ୍ଲୁ ବୁକ୍ ଅନୁଯାୟୀ ହେଇଥାଏ। ଯାହା ଯାହା ପ୍ରାବଧାନ ଅଛି, ସମସ୍ତ ପ୍ରୋଭିଜନ୍ସ ଗୁଡ଼ାକ ଆମେ କମ୍ପ୍ଲାଏ କରିଥାଉ। SPG protective ଯେହେତୁ ଆମେ ଆସିକରି ତାଙ୍କର ଆଗମନ ପୂର୍ବରୁ ଗୋଟେ ମିଟିଂ ହେଇଥାଏ, ତାଙ୍କ ସେଇ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ।
ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି ସାର୍, ଅର୍ବାନ ଟେରୋରିଜିମ୍ ପାଇଁ, ତାକୁ ସାର୍?
ହଁ, ନିଶ୍ଚିତ ଭାବରେ ଆମର ଗୋଟେ ଆଣ୍ଟି ସାବୋଟେଜ୍ ଯେଉଁ ଏବଂ ସିକ୍ୟୁରିଟି ଦୃଷ୍ଟିକୋଣରୁ ଏୟାରପୋର୍ଟରେ, ଜନତା ମଇଦାନରେ, ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଆଣ୍ଡ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମୁତୟନ କରାଯିବ ଏବଂ ଓଡ୍ରାଫ୍ ମଧ୍ୟ ମୁତୟନ କରାଯିବ। It is a foolproof security arrangement, contingency plan, medical plan, fire fighting plan. ଏଇଟା ଗୋଟେ କମ୍ପ୍ଲିଟ୍ ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ। ଏଟାକୁ ସମସ୍ତ ଦିଗକୁ ଆଖି ଆଗରେ ରଖି ଆମେ ପ୍ରସ୍ତୁତ କରୁଛୁ। ଧନ୍ୟବାଦ।
ପନ୍ନୁର ଧମକ ପରେ ସାର୍ କିଛି
ଦେଖନ୍ତୁ, ସେଇଟା ବି ଆମେ ତାକୁ ସେ ସଂଜ୍ଞାନରେ ଅଛି। ଆମେ ତା ଉପରେ ବିଶେଷ ନଜର ଦେଇଛୁ ଏବଂ ଆମେ ଯେଉଁ ଏଜେନ୍ସିଜ୍ ଅଛନ୍ତି, ସ୍ପେଶାଲାଇଜ୍ ଏଜେନ୍ସିଜ୍, ତାଙ୍କ ସହଯୋଗରେ ତାର ମଧ୍ୟ ତଦନ୍ତ ଚାଲିଛି। ଧନ୍ୟବାଦ।